କାବ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। କାବ୍ୟକାଣ୍ଡ ରାମାୟଣ ଆମ୍ଭେ କରିବୁ ଗାୟନ। ଦଶରଥ ରାଜାଙ୍କର ନ ହୋଇବାରୁ କୁମର, ଚରୁଅନ୍ନ ଦେଲେ ଆଣି ଜନମିଲେ ରଘୁବର। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଯେ ଚାରି ଭ୍ରାତା, ତ୍ୟାଗ ରଖିବା ନିମନ୍ତେ ଚଳିଲେ ସେ ବେନି ପଥ। କୈକେୟୀ କରିଲେ ସତ୍ୟ ରାମ ଫେରିଲେ ବନ। କୈକେୟୀ କରିଲେ ସତ୍ୟ ରାମ ଫେରିଲେ ବନ।
ପଞ୍ଚବଟୀ ବନେ ରହି ହରାଇଲେ ବହି ଦେଇ, ବାଳିକି କରିଲେ ହତ ସୁଗ୍ରୀବେ ହୋଇ ମୈତ୍ର। ବଧିଲେ ଦୁଷ୍ଟ ରାବଣ ବିଭୀଷଣେ ରାଜପଣ। ସୀତା ସଙ୍ଗେ ଭେଟ ହେଲେ ଅଯୋଧ୍ୟାକୁ ଲେଉଟିଲେ। ସୀତାଙ୍କ ଦୁଇ ନନ୍ଦନ ହେଲେ ବାଲ୍ମୀକ ବନ। ରାମ ଅଶ୍ୱମେଧ କରି ଶତ୍ରୁଘ୍ନକୁ ହକାରି, ଶତ୍ରୁଘ୍ନ କରି ସମର ପ୍ରାଣ ତେଜିଲେ ସତ୍ୱର। ଲକ୍ଷ୍ମଣ ପବନ ସୁତ ପ୍ରାଣେ ହୋଇଲେ ନିହତ। ଶେଷେ ଆସି ରଘୁ ସାଇଁ ପୁତ୍ର ହସ୍ତେ ପ୍ରାଣ ଦେଇ, ଯୋଗେ ବାଲ୍ମୀକି ଜାଣିଲେ ମନ୍ତ୍ର ବଳେ ବଞ୍ଚାଇଲେ। ଏତେ କହି ତୁନି ହେଲେ ଅନଙ୍ଗ ନରେନ୍ଦ୍ର ବୋଲେ।
ଏହା ଦେଖି ରାମଚନ୍ଦ୍ର ବ୍ୟାକୁଳ ହୋଇଲେ। ଆହା ପୁତ୍ର ବୋଲି ଡାକି ଆଲିଙ୍ଗନ କଲେ।
ଚୁମ୍ବନ। ଲକ୍ଷ୍ମଣ, ରାଜ୍ୟ ମଧ୍ୟେ କୁହ ଯାଇ ଡେଙ୍ଗୁରା ବଜାଇ ଲବ କୁଶ ଆଗମନ ଦିଅରେ ଜଣାଇ। ବାଜୁ ଶଙ୍ଖ ଭେରି ତୁରି ମଙ୍ଗଳ ମହୁରୀ, ଦ୍ୱାରେ ଦ୍ୱାରେ ଜଳାଅରେ ରୋଷଣୀ ଦୀପାଳି।
ପ୍ରଭୁଙ୍କ କୋଳରୁ ପୁତ୍ର ନେଲେ ସୌମିତ୍ରୀ, ଲବ କୁଶ ଦୁହିଁଙ୍କୁ ଯେ
ଭରତ ଶତ୍ରୁଘ୍ନ ଅତି ସ୍ନେହରେ ଧରିଲେ, ଅନଙ୍ଗ ନରେନ୍ଦ୍ର ଏହା